ହସ୍ତେ ଧରି ହସ୍ତେ ଧରି।
ଆରେ ଅଗା ବଗା ସଗା।
ଶୁଣନ୍ତୁ।
ଆରେ ତମେ ଯୁଆଡେ ଯାହା କରୁଛ କର, ମୋ ହାବୁଡ଼େ ଗୋଟିଏ ଛଅଟି ଭକ୍ତ ପଡ଼ିଛନ୍ତି। ତମେ ଡେଉଁଛ ଡେଉଁଥା, ଆଉ ମୁଁ ସେଇ ଗୋଟିଏ ଛଅଟି ଭକ୍ତ ପାଖକୁ ଯାଉଛି, ତମେ ସବୁ କୁଆଡେ ଯାଉଛ ଯାଅ।
ଆମେ କୁଆଡେ, ତମେ ସିଆଡେ, ନହେଲେ ଦାନା ପାଣି ବନ୍ଦ।
ଆରେ ମୁଁ ବୁଢା ଲୋକ, ଆଉ ସିଆଡେ ଯାଇପାରିବିନି।
ଶ୍ରୀରାମ ଙ୍କୁ ଦେଖିଣ ଯେ ଗୟାଳି ଆଇଲେ। ଶ୍ରୀରାମ ଙ୍କୁ ଦେଖିଣ ଯେ ଗୟାଳି ଆଇଲେ। ରାମଚନ୍ଦ୍ର ଦେଖି ତାଙ୍କୁ ନମସ୍କାର କଲେ।
କଣ କହୁଛ? ଆରେ ତମେ ଏଡେ ଟିକି ପିଲା, ଏ ଛୋଟିଆ ଛୋଟିଆ ପିଲା ନଦୀ ନାଁ କଣ ପଚାରୁଛ ଯେ? ହଉ ହଉ ହଉ, ଯଦି ପଚାରୁଛ ତାହେଲେ କହିଦବା ଆଉ କାହିଁକି?
ଶ୍ରୀରାମ ବଚନ ଶୁଣି ଗୟାବାସୀ କହି, ଗୟାସୁର ଦକ୍ଷ କୁମାର ଭାବଗ୍ରାହୀ।
ବୁଝିଲ ଭକ୍ତ? ଆଚ୍ଛା, ତମେ ତ ଆମର ଯଜମାନ ହେଇସାରିଲଣି, ଯେହେତୁ ଗୋଟା ଉଦ୍ଦେଶ୍ୟରେ ତମେ ଆସିଛ। ଇଏ ନଦୀର ନାଁ ହଉଛି ଗୟା ନଦୀ। ଇଏ ନଦୀରେ ଏ ଗୟାସୁର ମାନେ ପୁରା ଅସୁର ଥିଲା, ତାକୁ ମହାପ୍ରଭୁ ଏଇ ଜାଗାରେ ବିନାଶ କରିଥିଲେ।
ପୁଲକିତ ନଦୀ ଏହୁ ଦକ୍ଷିଣ ବାହିନୀ, ଗଦାଧର ବିଜୟ ଯେ ସର୍ବତୀର୍ଥ ଘେନି।
ବୁଝିଲ? ଇଏ ସଦାବେଳେ ପୁଲକିତ ଗଦାଧର ହେଇଠି ଏଇଠି ବିଜେ କରିଛନ୍ତି। ହେଇଠି ଏଇଠି ଦେଖ, ହେଇଠି ଏଇଠି ଗଦାଧର ଏଇଠି ବିଜେ କରିଛନ୍ତି।
ଏଥି ଯେଉଁ ଜନ ଆସି ପିଣ୍ଡ ଦାନ ଦେଇ, ପିତୃଲୋକେ ତାର ସନ୍ତି ସ୍ୱର୍ଗେ ଯାଇ।
ବୁଝିଲ ଭକ୍ତବୃନ୍ଦ? ଏଠେଇ ଯୋଉ ଭକ୍ତମାନେ ପିଣ୍ଡ ଦାନ ଦେବେ, ମାନେ ଆମ ପାଖରେ, ଆଉ କା ପାଖରେ ହେଲେ ହବନି। ମାନେ ଆମ ପାଖରେ ପିଣ୍ଡ ପକେଇଲେ ଆମେ ତାଙ୍କ 7 ପୁରୁଷ, 14 ପୁରୁଷ, 21 ପୁରୁଷ, ଏମିତି 80 ପୁରୁଷ ପର୍ଯ୍ୟନ୍ତ ଆମେ ସବୁ ମାନେ ସ୍ୱର୍ଗକୁ ଛାଡ଼ିଦେବୁ।
30 ପୁରୁଷ ଯିବ। ଭଲରେ ଭଲରେ।
ଏଥି ପିଣ୍ଡ ଦାନ ତୁମ୍ଭେ ଦିଅ ସୀତାପତି, ପିତୃଲୋକେ ତୁମ୍ଭର ସନ୍ତୁ ସ୍ୱର୍ଗପତି।
ହରେ ବାବୁ, ତମର କିଏ ମରିହେନ୍ତି ତମ ଉପର ବ୍ୟାଚ, ମାନେ ତମ ବାପା, ବଡ ବାପା, ଏମିତି କିଏ ମରିହେନ୍ତି? ଯଦି ମରିହେନ୍ତି ତାହେଲେ ଆସ ଏଇଠି। ମୁଁ, ଏ ତମେ ନୁହଁ, ମୁଁ ପିଣ୍ଡ ଦେବି। ମାନେ ମୁଁ ପିଣ୍ଡ ଦେଲେ ତମ 14 ପୁରୁଷ ସବୁ ଉଦ୍ଧାର ହେଇଯିବ। ହେଲା? ଆସ, ଆସ, ଆସ।
ତମର ଉପର ତଳ ସବୁ ସରିଗଲାଣି।
ଆସ। ଏ ଚାଲ, ସିଆଡ଼େ ଚାଲ।
ଶୁଣିଣ ଶ୍ରୀରାମ ଯେ ଲକ୍ଷ୍ମଣ ବେନି ଭାଇ, ନଦୀରେ ସ୍ନାନ କଲେ ବିକ୍ରମ।